108 ଆମ୍ବୁଲାନ୍ସରେ ବୁହା ହେଉଛି କାଠରେ ନିର୍ମିତ ଆସବାବପତ୍ର। ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରିର ଜୋଲା ଅଞ୍ଚଳରେ। ଫର୍ଣ୍ଣିଚର ଲଦା ହେବା ପରେ ଆମ୍ବୁଲାନ୍ସଟି ମାଲକାନଗିରିରୁ କାଲିମେଳା ଅଭିମୁଖେ ଯାଇଥିଲା। ଦରକାର ବେଳେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀଙ୍କ ଜୀବନ ଯାଉଥିବା ଭଳି ଘଟଣା ଅନେକ ବାର ଦେଖିବାକୁ ମିଳୁଥିବା ବେଳେ ମାଲକାନଗିରିର ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। କାଠରେ ତିଆରି ଆସବାବପତ୍ର ନେବା ପାଇଁ କିଏ ଦେଲା ଅନୁମତି ଏବଂ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସରେ କାଠ ସାମଗ୍ରୀ ବୁହା ହେଲା, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଲୋକେ କାନ୍ଧରେ ବୋହି ନେବା ଭଳି ଘଟଣାର ନଜିର ରହିଥିବା ବେଳେ 108 ଆମ୍ବୁଲାନ୍ସ ରୋଗୀଙ୍କୁ ନେବା ଆଣିବା ବଦଳରେ କାଠ ସାମଗ୍ରୀ ବୋହିବା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ମାଲକାନଗିରି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରେ ନାହିଁ 108 ଆମ୍ବୁଲାନ୍ସ, ଯେଉଁଥିପାଇଁ ଅନେକ ସମୟରେ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଏହି ଘଟଣା ସରକାର ତଥା ପ୍ରଶାସନର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ? ଯଦି ନଥିଲେ, ତେବେ ଏହି ଦୃଶ୍ୟ ଟିଭି ପରଦାରେ ଦେଖିବା ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତା ଉପରେ ରହିବ ନଜର। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆମେ ଆଗରୁ ବିଗତ ଦିନମାନଙ୍କରେ ଅନେକ ଘଟଣା ଦେଖିଛନ୍ତି ଯେ ଆମ୍ବୁଲାନ୍ସରେ ଆମ୍ବୁଲାନ୍ସ ଜନିତ ଅନେକ ଖବର ଦେଖୁଛନ୍ତି ଯେ କୋଉଠୁ ଆମ୍ବୁଲାନ୍ସ ରୋଗୀ ପଡ଼ିଥିବା ବେଳେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ, ଯାହାଫଳରେ ରୋଗୀ ପ୍ରାଣ ହରାଇଥାନ୍ତି। ଏଭଳି ଅନେକ ଘଟଣା, ଗଞ୍ଜେଇ ଆମ୍ବୁଲାନ୍ସରେ ବୁହାଉଥିବା ଘଟଣା ଆମେ ଆଗରୁ ବହୁତ ଦେଖିଛନ୍ତି। ତ ବର୍ତ୍ତମାନ ସମୟରେ ମାଲକାନଗିରିରୁ ଯୋଉ ଘଟଣାଟି ସାମ୍ନାକୁ ଆସିଛି ଯେ ଫର୍ଣ୍ଣିଚର ସାମଗ୍ରୀ ଆମ୍ବୁଲାନ୍ସରେ ବୁହାଉଛି ରୋଗୀଙ୍କ ସ୍ଥାନରେ, ତ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, କାହା ଅନୁମତିରେ ଏ ଘଟଣା ଘଟିଥିଲା, କଣ ରହିଛି ପୁରା ଘଟଣାକ୍ରମ?
ନିଶ୍ଚିତ ଭାବରେ ରୀମା, ଜିଲ୍ଲା କେବଳ ଯଦି ମାଲକାନଗିରି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲାରେ ଅନେକ ରୋଗୀ ଆମ୍ବୁଲାନ୍ସ ସେବା ନ ପାଇ ପ୍ରାଣ ହରାଇଛନ୍ତି। ବିଗତ କିଛି ଦିନରେ ଖଇରପୁଟ ଠାରୁ ମଧ୍ୟ ଏଭଳି ଏକ ଚିତ୍ର ଆସିଥିଲା। ଖଇରପୁଟ ଠାରେ ଗୋଟେ ମହିଳା ସେ ଆମ୍ବୁଲାନ୍ସ ସେବା ପାଇପାରୁନଥିଲା, ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ରାସ୍ତା ଖରାପ ଥିବା ଯୋଗୁଁ ମହିଳା ଜଣକ ପ୍ରାଣ ହରାଇଥିଲେ। ରାସ୍ତାରେ ଖଟରେ ବୋହା ଅଣାଉଥିଲା। ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ଘଟଣାର ନଜିର ରହିଛି। ତେବେ ଦେଖିବେ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସଟି ମାଲକାନଗିରି ଆସିଲା। ଯୋଉ କାଲିମେଳାରେ ମୁତୟନ ହୋଇଥିବା 108 ଆମ୍ବୁଲାନ୍ସଟି ମାଲକାନଗିରି ଆସିଲା ଏବଂ ମାଲକାନଗିରି ଆସିବା ପରେ କେଉଁ ପରିସ୍ଥିତିରେ ସେଇ ଆମ୍ବୁଲାନ୍ସରେ ଫର୍ଣ୍ଣିଚର ଲୋଡ କରାଗଲା ଏବଂ ବୋହିକି ନିଆଗଲା ଏବଂ ଯାହା ଚିତ୍ରରୁ ଜଣାପଡୁଛି, କିଛି ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ତେବେ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସଟି ମାଲକାନଗିରି ଆସିଲା ଏବଂ କେଉଁ କେଉଁ ଅଧିକାରୀ ସେଠାରେ ଥିଲେ, ତାହା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। ଏବଂ ଆମେ କିଛି ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲୁ ରୀମା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 108 ଆମ୍ବୁଲାନ୍ସର କଣ୍ଟ୍ରୋଲ ଭୁବନେଶ୍ୱର ସ୍ଥିତ ଏନ୍ଏଚଏମ ର କଲ୍ ସେଣ୍ଟରରୁ ସିଧାସଳଖ ଭାବରେ ହୋଇଥାଏ ଏବଂ ମାଲକାନଗିରି ଜିଲ୍ଲା ଅଧିକାରୀ, ମାଲକାନଗିରି ସିଡିଏମଓ ଠାରୁ ଆରମ୍ଭ କରି କୌଣସି ମେଡିକାଲ ଅଫିସର କିମ୍ବା କୌଣସି ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ମାନଙ୍କର କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ନଥାଏ ସେଇ 108 ଆମ୍ବୁଲାନ୍ସ ଉପରେ। ତେବେ କେଉଁ ପରିସ୍ଥିତିରେ 108 ଆମ୍ବୁଲାନ୍ସ ମାଲକାନଗିରି ଆସି ଫର୍ଣ୍ଣିଚର ବୋହିଲା, ତାହା ନିଶ୍ଚିତ ଭାବରେ ତଦନ୍ତ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ମୁଖ୍ୟ ରାସ୍ତା ଉପରେ ସ୍ପଷ୍ଟ ଦିବାଲୋକରେ, ଆଉ ବଡ କଥା ହଉଛି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 200ରୁ 300 ମିଟର ଦୂରରେ ଏହି ଫର୍ଣ୍ଣିଚରଟି ଲୋଡ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେମିତି ସତ୍ସାହସ କରାଗଲା, ଆମ୍ବୁଲାନ୍ସ ଡ୍ରାଇଭର କୁହନ୍ତୁ କିମ୍ବା ଫାର୍ମାସିଷ୍ଟ କୁହନ୍ତୁ, କେଉଁ କାରଣରୁ ଆମ୍ବୁଲାନ୍ସରେ ଫର୍ଣ୍ଣିଚର ବୋହିଲେ, ତାହା ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ।
ନିହାତି ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବେ କହୁଥିଲେ, କିନ୍ତୁ ଆପଣ ଯାହା କହୁଥିଲେ କି ଯୋଉଠି ଆମ୍ବୁଲାନ୍ସ ଫର୍ଣ୍ଣିଚର ଯୋଉଠି ଲଦା ହଉଥିଲା ଆମ୍ବୁଲାନ୍ସରେ, ସେଠି କିଛି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତ କୋଉ ଅଧିକାରୀଙ୍କ ଇଙ୍ଗିତରେ ବା ଅନୁମତିରେ ଏଭଳି କାମ ହେଉଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯଦିଓ ସ୍ପଷ୍ଟ ସୂଚନା କିଛି ନାହିଁ କି କେଉଁ ଅଧିକାରୀ ମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଫାର୍ମାସିଷ୍ଟ ରହିଛନ୍ତି ନା ମେଡିକାଲ ଅଫିସର ରହିଛନ୍ତି, ତେବେ ସ୍ପଷ୍ଟ ଭାବରେ କୁହାଯାଇପାରେ କିଛି ଅଧିକାରୀ ସେଠି ଭିଜିଲାନ୍ସ ଛିଡା ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏବେ ତଦନ୍ତ ପରେ ହିଁ ଜଣାପଡିବ କାହା ଇଙ୍ଗିତରେ ଆମ୍ବୁଲାନ୍ସଟି ମାଲକାନଗିରି ଆସିଥିଲା ଏବଂ ଫର୍ଣ୍ଣିଚର ବୁହା ହେଇଥିଲା। ଯଦି ଫର୍ଣ୍ଣିଚର ବୁହା ହେଲା, ସେ ଫର୍ଣ୍ଣିଚର ଗୁଡିକ କୌଣସି ଡାକ୍ତରଖାନାର ଫର୍ଣ୍ଣିଚର ଥିଲା ନା କୌଣସି ଡାକ୍ତର କିମ୍ବା ଫାର୍ମାସିଷ୍ଟ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କିମ୍ବା କର୍ମକର୍ତ୍ତାଙ୍କର ନିଜସ୍ୱ ଫର୍ଣ୍ଣିଚର ବୁହା ହେଲା, ତାହେଲେ ନିଶ୍ଚିତ ଭାବରେ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ନିଶ୍ଚିତ ଭାବରେ ସଦର ମହକୁମାରେ ଏଭଳି କାର୍ଯ୍ୟ, ଏଭଳି 108 ଆମ୍ବୁଲାନ୍ସର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କୁ ଚକିତ କରୁଛି। ଯେଉଁ ଜିଲ୍ଲାରେ, ଯେଉଁ ମାଲକାନଗିରି ଭଳି ଅପହଞ୍ଚ ଜିଲ୍ଲାରେ ଲୋକେ, ରୋଗୀମାନେ 108 ଆମ୍ବୁଲାନ୍ସର ସେବା ପାଇପାରୁନାହାନ୍ତି, ବିଭିନ୍ନ ସମୟରେ ପ୍ରତି ସପ୍ତାହକ ମଧ୍ୟରେ କିମ୍ବା ପ୍ରତି ମାସକେ 2ରୁ 4 ଥର ଆମେ ଦେଖିବାକୁ ପାଉଛୁ ଖଟ ଯୋଗେ।
ରୋଗୀମାନଙ୍କୁ ବୁହା ହଉଛି ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ଠିକ ସେବା ଯୋଗାଇ ପାରୁନାହିଁ, ଯାହା ରୋଗୀମାନଙ୍କ ପ୍ରତିକ୍ରିୟା ମଧ୍ୟ ରହିଥାଏ। ଆମ୍ବୁଲାନ୍ସ ଏଙ୍ଗେଜ ଆସୁଥିବା କଥା କହୁଛନ୍ତି, ଆମ୍ବୁଲାନ୍ସ ଆଭେଲେବଲ ନଥିବା କଥା ମଧ୍ୟ ବିଭିନ୍ନ ସମୟରେ ରୋଗୀମାନେ ପ୍ରତିକ୍ରିୟା ଦଉଛନ୍ତି। ତେବେ କେଉଁ କାରଣରୁ ଏବଂ ଦେଖିପାରୁଛେ ବର୍ତ୍ତମାନ କେଉଁ କାର୍ଯ୍ୟରେ ଆମ୍ବୁଲାନ୍ସକୁ ନିୟୋଜିତ କରାଯାଉଛି, ନିଶ୍ଚିତ ଭାବରେ ଏଭଳି ଚିତ୍ର ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ।
ନିହାତି ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯିବ, ଯେଉଁ ଅପହଞ୍ଚ ଇଲାକାରେ ରୋଗୀମାନେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ଆମ୍ବୁଲାନ୍ସ ମଧ୍ୟ ରୋଗୀଙ୍କ ପାଖରେ ପହଞ୍ଚି ପାରୁନି, ରୋଗୀମାନଙ୍କର ଜୀବନ ଯାଉଛି, ସେଇଠି ସେଇ ଆମ୍ବୁଲାନ୍ସ ବର୍ତ୍ତମାନ ଆସବାବପତ୍ର ବୁହା କାମରେ ନିୟୋଜିତ ହୋଇଛି। ତେବେ ଦେବବ୍ରତ, ଏଇଠି ଘଟଣାକୁ ପ୍ରଥମେ କେଉଁମାନେ ଦେଖିଥିଲେ ଏବଂ ଘଟଣା ଦେଖିବା ପରେ ସମ୍ପୃକ୍ତ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ରହିଛନ୍ତି ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରିଥିଲା କି? କାହା ଇଙ୍ଗିତରେ କାମ ହେଉଛି, କେଉଁଠିକୁ ଯାଉଥିଲା ଏ ଆସବାବପତ୍ର, ସେ ନେଇ କିଛି ଆଲୋଚନା ହୋଇଥିଲା କି? କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା କିଛି ଦେଖିଥିଲେ ଏକୁ ଏବଂ ଫଟୋ ଚିତ୍ର ଉତ୍ତୋଳନ କରିଥିଲେ ନିଜ ମୋବାଇଲରେ ଏବଂ ବର୍ତ୍ତମାନ ସେଇ ଫଟୋ ଏବଂ ଷ୍ଟିଲ୍ ଫଟୋ ଗୁଡିକ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଏବଂ କାହାର ଇଙ୍ଗିତରେ ଆମ୍ବୁଲାନ୍ସଟି ଆସିଥିଲା ଏବଂ ସଦର ମହକୁମାରେ ଏନ୍ଏଚ୍ ଉପରେ, ଜାତୀୟ NH 326 ଜାତୀୟ ରାଜପଥ କଡ଼ରେ କେମିତି କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସଟି ବୁହାଗଲା ଏବଂ ଡ୍ରାଇଭର ସେଠାରେ ଉପସ୍ଥିତ ରହିଛନ୍ତି, କିଛି ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏନେଇ ଆମେ କିଛି ଏନ୍ଏଚ୍ ର ଯୋଉ ସୁପରଭାଇଜର ରହିଛନ୍ତି, ଯୋଉ 108 ଆମ୍ବୁଲାନ୍ସର ସୁପରଭାଇଜରଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହେଇପାରିନଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ, ଯେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ 108 ଆମ୍ବୁଲାନ୍ସ ଉପରେ ଜିଲ୍ଲା ସ୍ତରୀୟ ଅଧିକାରୀ କିମ୍ବା ସିଡିଏମଓ କିମ୍ବା ମେଡିକାଲ ଅଫିସର ଇନଚାର୍ଜ ରହୁଛନ୍ତି, ଯେ ଯୋଉ କାଲିମେଳା କୁହନ୍ତୁ, ମାଥିଲି କୁହନ୍ତୁ, ଚିତ୍ରକୋଣ୍ଡା କୁହନ୍ତୁ, ମେଡିକାଲ ଅଫିସର ମାନଙ୍କର କୌଣସି କର୍ତ୍ତୃତ୍ୱ ନଥାଏ, ସେମାନଙ୍କର କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ନଥାଏ। ତେବେ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସଟି ଆସିଲା ଏବଂ ମାଲକାନଗିରିରେ ଫର୍ଣ୍ଣିଚର ବୁହା ହେଲା ଏବଂ ଅନ୍ୟ କଣ କଣ ସବୁ ସାମଗ୍ରୀ ବୁହା ହେଇଥିଲା, ତାହାର ତଦନ୍ତ କରିବା ପରେ ସ୍ପଷ୍ଟ ହୋଇଯିବ। ଏବଂ ସବୁଠାରୁ ବଡ କଥା ହଉଛି ରୀମା, ଯୋଉ ସବୁ ଫର୍ଣ୍ଣିଚର ଆପଣ ଦେଖିପାରୁଛନ୍ତି, ଯୋଉ କାଠ ଏବଂ ପ୍ଲାଇଉଡ ର ଫର୍ଣ୍ଣିଚର ସବୁ ବୁହା ହଉଛି, ତା କେଉଁ କାରଣ, କାହାର ଫର୍ଣ୍ଣିଚର, ନିଶ୍ଚିତ ଭାବରେ କୁହାଯାଇପାରେ ମେଡିକାଲର କୌଣସି ସରକାରୀ ଫର୍ଣ୍ଣିଚର ହେଇଥାଇପାରେ ନା କୌଣସି ବ୍ୟକ୍ତିଗତ ଯୋଉ ଡାକ୍ତର କିମ୍ବା ଫାର୍ମାସିଷ୍ଟ କିମ୍ବା ଅନ୍ୟ ଅଧିକାରୀ ମାନଙ୍କର ବ୍ୟକ୍ତିଗତ ଫର୍ଣ୍ଣିଚର, ତାହା ଏବେ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ଯାହା ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି, ସିଡିଏମଓ ଏହାର ବିଧିବଦ୍ଧ ତଦନ୍ତ କରିବେ। ତଦନ୍ତ ପରେ ଯେ ସବୁ ଲିପ୍ତ ଅଛନ୍ତି ଏହି କାର୍ଯ୍ୟକ୍ରମରେ, ଏଇ ଯୋଉ ଫର୍ଣ୍ଣିଚର ବୁହା ଅଭିଯାନରେ ଯେଉଁ ଅଧିକାରୀମାନେ ଲିପ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କିଛି ଅଧିକାରୀ ମତ ଦେଇଛନ୍ତି।
ନିହାତି ଭାବେ ଦେବବ୍ରତ, ଏକ ବଡ ତଦନ୍ତର ଆବଶ୍ୟକତା ରହିଛି। ଏଭଳି ଘଟଣାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ଏବେ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠୁଛି ଯେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଆମ ମାଲକାନଗିରି ପ୍ରତିନିଧି ଯୋଡ଼ି ହେଉଥିଲେ, ଯେ କି ଅଧିକ ଆଲୋଚନା କରୁଥିଲେ।